ସମବାୟ ତାଲା ପକେଇଛୁ। ଆମେ ଜାଣିବାକୁ ପାଇଲୁ ଯେ ଇଲେକ୍ସନ 6 ତାରିଖରେ ନୋମିନେସନ୍ ହେବ, 26 ତାରିଖରେ ଶୁଣିବାକୁ ପାଇଲୁ। ୟା ପୂର୍ବରୁ ଅଫିସ ଖୋଲା ହେଉନାହିଁ। ସେକ୍ରେଟାରୀ ମହାଶୟଙ୍କୁ ଫୋନ୍ କରିବାରୁ ସିଏ କହିଲେ, ମୁଁ କାଲିକି ଯିବି 4 ତାରିଖରେ, ଆଉ ତୁମକୁ ଲିଷ୍ଟ ନୋଟିସ୍ କରିବି। ନୋଟିସ୍ ବିନା ନୋଟିସ୍ ସବୁ ଚାଲିଛି, ଏପର୍ଯ୍ୟନ୍ତ ବି ନୋଟିସ୍ ହେଇନି। ତାଙ୍କୁ କହିଲା ପରେ ସିଏ 4 ତାରିଖରେ ଆସିଲାନି। ଆମେ ଏଠି ଚାଷୀମାନେ ଦିନଯାକ ଠିଆ ହେଲୁ, ଯେଉଁକୁଣ ନ ଆସିଲେ 4 ତାରିଖରେ ଚାବି ପକେଇଲୁ। CRC office ଯାଇକି ଜଣେଇଲୁ, ସେକ୍ରେଟାରୀଙ୍କୁ ଜଣେଇଲୁ, କିଛି ନାହିଁ। ଆଜି ନୋମିନେସନ୍ ହେବ, ନୋମିନେସନ୍ ହେବା ପୂର୍ବରୁ 10ଟା ବେଳକୁ ଧରିକି ଆସୁଛନ୍ତି ରିପୋର୍ଟ, ଅଫିସ୍ ଖୋଲ। ଏଠି ମନ ଇଚ୍ଛା କରୁଛନ୍ତି। ଘରେ ଅଫିସ୍ ବିଲକୁଲ ଖୋଲା ହେଉନି, କେବଳ ମଣ୍ଡି ଟାଇମ୍ରେ ଅଫିସ୍ ଖୋଲା ହେଉଛି। ଲାଭ ଟାଇମ୍, ତେଣୁକରି ମଣ୍ଡି ଟାଇମ୍ରେ ଖୋଲା ହେଉଛି। ଅଲଗା କେତେବେଳେ ଚାଷୀ କ'ଣ ଉପକୃତ ପାଇବେ, କିଛି ତାର ଖୋଲା ହେଉନାହିଁ।
ଟ୍ରାଇ କରୁଛୁ ଯେଉଁ ନିଜେ ନିଜେ ସବୁ ତାଙ୍କର ନାଁ ଦେଇ ଭଲ ମଧ୍ୟ କରିକିରି ଆମେ କିଛି ଜାଣିପାରୁନୁ। ଧାନ ଫାନ ଯେତେବେଳେ ଆସିଲେ ଆମେ ଧାନ ବି ଦେଇପାରୁନୁ। ଆମ ନାଁ ଲିଷ୍ଟରେ ଥାଇ ଥାଇକିରି ସରକାର କହୁଛି ଯେ ଆମେ ଧାନ ତୁମେ କେହି ବାହାରକୁ ବିକିବନି, ଆମେ ସବୁ ଧାନ ସବୁ ଯାକ ନେବୁ। କିନ୍ତୁ ଦରକାର ବେଳେ ଧାନ ଆମର ନେଉନି। ହେଇକି ଆମେ କାଦୁଅ ପଙ୍କରେ ମୁଁ ଏବେ ଲୋକଙ୍କୁ 1000 1100 ଟଙ୍କାରେ ଧାନ ମୁଁ ଦେଇଛି। ଏବେ ସୋସାଇଟି ମେମ୍ବର ହେବା କଥା ଯେଉଁ କିଛି କୁଆଡ଼େ ଜଣା ନାହିଁ କି ଶୁଣା ନାହିଁ, ଆଜି ଆଣି ଭୋଟର ଲିଷ୍ଟ ସବୁ ଦେଉଛନ୍ତି।
ସୋମପଡ଼ାରେ ଥିବା ସମବାୟ ସମିତିକୁ ପୁରା ଦୁର୍ନୀତି କରି 30 ବର୍ଷ ହେଲା ସେ ଲୁଟ୍ କରିକି ଚାଲିଛନ୍ତି। ଏଥର ଈଶ୍ୱରଙ୍କର ଦୟାରୁ ଆମେ ଇଲେକ୍ସନରେ ପରିବର୍ତ୍ତନ କରିଛୁ। ଆମେ ୟାର ପ୍ରତିବାଦ କରିବୁ। ଇଲେକ୍ସନକୁ ଆମେ ପ୍ରତିବାଦ କଲୁ। ସମ୍ପୂର୍ଣ୍ଣ ସବୁ ଯେତେ ସମବାୟ ସମିତିରେ ଅଛି ସବୁଗୁଡ଼ା ଆମେ ତାଙ୍କୁ ପଚାରିଲୁ, ଏ ସମିତି ଖୋଲା ହେଉନି, କେବଳ ମଣ୍ଡିରେ ଖୋଲା ହୁଏ, ମଣ୍ଡି ପରେ ଇଏ ବନ୍ଦ ରହେ। ଇଲେକ୍ସନକୁ ମନମୁଖୀ ମେମ୍ବର କରିବା, ଇଲେକ୍ସନ କରିବା, ଲୋକଙ୍କୁ ଯେଉଁ ଲୋକଙ୍କଠୁ କେମିତି ଇଲେକ୍ସନ କରିକି କାହାକୁ ନେତା ଚୟନ କରିବା, ଏ ହେଉଛି ସବୁଯାକ ତାଙ୍କର ମନମୁଖୀ କାମ। ୟାର ପ୍ରତିବାଦ ଆମେ 4 ତାରିଖରେ କରେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। ଜଣେଇଲା ପରେ ବି ୟାର ଉତ୍ତର ଆମେ କିଛି ପାଇଲୁ ନାହିଁ। ତେଣୁକରି ଆମେ ସମବାୟ ସମିତିରେ ତାଲା ପକେଇଛୁ।